ଆମେ ଆସିକରି ପହଞ୍ଚିଛୁ ମେଡ଼ିକାଲ କଲେଜ ଯେନ୍ ଗେଟ୍ଟା ଅଛେ, ତାର ସାମନେ ଆମର ସେଲ୍ଫି ଜୋନ୍ ଅଛେ, ବଲାଙ୍ଗୀରର ସେଲ୍ଫି ଜୋନ୍ ଅଛେ। ଠିକ୍ ସେହି ଜାଗାରେ ଆମେ ଆସିକରି ପହଞ୍ଚିଛୁ। ଏଇ ଜାଗାରେ ଆମକେ ଗୋଟେ ମୋଟିଭେସନ୍ର ଗୋଟେ ଧାରାଟେ, ମୋଟିଭେସନ୍ର ଗୋଟେ ଇନ୍ସପାୟାରେସନ୍ର ଗୋଟେ ଆମକେ ସେନ୍ତା ଜିନିଷଟେ ଦିଶଲା, ତ ସେଥିଲାଗି ଆମେ ଇନକେ ଆସିଛୁଁ। ଆପଣମାନେ ଭାବୁଥିବେ ଏଇ ଜାଗାରେ ଏନ୍ତା କାଣା ଅଛେ। ତ ମୁଇଁ ଆପଣମାନକେ ବତେଇ ଦେବାର୍ ଲାଗି ଚାହେମି କି ଇ ଜାଗାରେ ଗୋଟେ ବବାଟେ ଅଛନ୍, ଯେ କି ତାଙ୍କର ଭୁଜା ଠେଲା ଚଲଉଛନ୍। ତ ଆପଣମାନେ ଏଇ ଜାଗାରେ ଭାବୁଥିବେ କି ଭୁଜା ଠେଲାରେ ମୋଟିଭେସନ୍ଟା କାଣା ଆଏସି, ତ ଏଇ ବବାଟା ମୋଟିଭେସନ୍ଟା ୟୁଥ୍କେ କେନ୍ତା ଇନ୍ସପାୟାର କରିପାରବେ, ଆପଣଙ୍କର ମନରେ ଏଇ ଡାଉଟ୍ଟା ରହୁଥିବା। ବାକି ମୁଇଁ ବତେଇ ଦେବାର୍ ଲାଗି ଚାହେଁସି, ବବାର ବିଷୟରେ ଯଦି ଆପଣମାନେ ଜାନବେ, ଆପଣମାନେ ସିଓର ଯେ ଶୁଇକରି ରହିଥିବା ସେ ସିଓର ମୋଟିଭେଟ୍ ହେବା। ବବାର କଥା କାଣା, ବବା ମାସକ 20,000 ପେନସନ୍ ପାଏସନ୍, ଫିର୍ ବି ସେ ଆସିକରି ସେ ତାଙ୍କର ଠେଲା ଲଗଉଛନ୍। ତ ଏଇଟା ଗୋଟେ ବହୁତ ବଡ଼ ବଡ଼ କଥାଟେ କି 20,000 ଜଣେ ପାଇକରି ବି ସେ ଆସିକରି ଠେଲା ଲଗୁଛେ। ବାକି ଆଜିର ୟୁଥ୍କେ ଯଦି ଆମେ 5,000 ଟଙ୍କା ବି ଦେଇଦେମା, ସେ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ହେଇକରି ବୁଲବା ଆଉ ଘରେ ଶୋଇବା। ଫେସବୁକ୍ରୁ ଇନଷ୍ଟା, ଇନଷ୍ଟାରୁ ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ରୁ ଫେର୍ ଫେସବୁକ୍, ଏନ୍ତା ହେଇକରି ତାର ଦିନ ପଲେଇ ଯିବା। ପବଜି ଖେଲବା, ଫ୍ରି ଫାୟାର ଖେଲବା, ଇଆଡ଼ୁ ସିଆଡ଼ୁ ହେଇକରି ଖେଲବା। ବାକି ବବା ଯିଏକି 20,000 ଟଙ୍କା ପାଇକରି ମାସର 5 ତାରିଖ ହେଲେ ଠନ୍ କରି 20,000 ଟଙ୍କା ପଡ଼୍ସି, ସେଟା ହଉଛେ ପେନସନ୍ ତାଙ୍କର। ତ ଚାଲୁନ୍ ବବାର ସାଙ୍ଗେ କଥା ହେମା ଆରୁ ଜାନ୍ମା କି ତାଙ୍କର ସେ 20,000 ଟଙ୍କା ପାଇକରି ବି ସେ କାଁ ହେଲା ଯେ ଠେଲାକେ ଧ୍ୟାନ ଦଉଛନ୍। ବବା, ମୋର୍ ସମିଆକେ ସ୍ୱାଗତ।
ଧନ୍ୟବାଦ।
ଆଚ୍ଛା ବବା, ତମର ନାଁ କାଣା, ତମେ କେନ୍ ଗାଁର ଆଉ ତମକେ କେତେ ବରଷ ହଉଛେ?
ମୋର୍ ଘର ହଉଛେ ପଦମପୁର ସବ୍ ଡିଭିଜନ ଦେଉଲି, ଆଉ ମୋର୍ ବୟସ ହେଲା 64 ବର୍ଷ ହେଲା।
ବବା, ତମେ 20,000 ଟଙ୍କା ମାସକ ପେନସନ୍ ପାଏସ, ଠିକ୍ କଥା?
ହଁ, 20। ଠିକ୍ ଅଛି।
ଫେର୍ ବି 20,000 ଟଙ୍କାରେ ତ ତମେ ଆରାମସେ ଚଲି ଯାତ, କିଛି କାମ ନି କଲେ ବି, ଶୁଇଥିଲେ ବି ତମର 20,000 ଟଙ୍କା ଆରାମସେ 5 ତାରିଖ ବେଲେ ଠୋକ କରି ପଡ଼ୁଛେ।
ଆରାମସେ
ଠିକ୍ ଅଛି ବାବା, ଫେର୍ ବି ତମେ ଏଇ ଠେଲା କାଁ ହେଲା ଯେ ଖୋଲୁଛ?
ଚଲିବ। ମୁଇଁ ଠେଲା ଖୋଲିବାର ମୋର୍ ଉଦ୍ଦେଶ୍ୟ ହେଲା, ମୁଇଁ ଆସିକିରି ଗୋଟେ ମୋର୍ ଘର ହଉଛେ ପଦମପୁର, ଆସିକିରି ଟାଉନ୍ରେ ମୁଇଁ କାହିଁକି ବୁଲିଯିବି? 2000 ପାଇଲି ଯେ କାଣା ମୁଇଁ ଏଥର ନାଇଁ, ମୋର୍ ବୟସ ଅଛେ ସାର୍, ଚାଲ ଦେଖୁଁ ଗୋଟେ ଦୁକାନଟେ ଦଉଁ, ଟାଇମ୍ ପାସ୍ କରୁ, ବାସ୍ ଆରାମସେ। କେନ୍ ଠାନ୍କେ ଯାଇକିରି ମଦ ଗଞ୍ଜେଇ ଖାଇକିରି ବୁଲବ ନାଇଁ, ଏସବୁ ନାଇଁ। ଏଠାନେ ଆରାମସେ ମୋର୍ ଯେନ୍ଟା ହଉଛେ ମଜୁରୀ ମୁଇଁ ଧରିକିରି ଯାଉଛେ ଆରାମସେ, ବାସ୍ ଖୁସିରେ ଅଛେ ମୁଇଁ, ବାସ୍ ସେହି ହେନ୍ତା କଲେ ଭଲ୍ ହେ, ଆଉ ବୁଲିକିରି ଲାଭ କିଛି ନାଇଁ।
ବେଶ, ଆପଣମାନେ ବବା ଯେନ୍ କଥା କହିଲେ, ତାଙ୍କର ଇହାଦେ ସେ କମାନି ଉପରେ ନି କରବାର୍, ସେଟା ସେ ଯେନ୍ ଘରେ ବସିକିରି ରହବାର୍, ଯେନ୍ ବସିକିରି ରହବେ, କାଁ ହେଲା ଯେ ବସିକିରି ରହବେ, ଜଷ୍ଟ ଗୋଟେ ଟାଇମ୍ ପାସ୍ କରବାର୍ ଲାଗି ସେ ଗୋଟେ ଭୁଜା ଠେଲାଟେ ଖୋଲିଛନ୍। ଆଉ ବବାର ଯେତ୍କି ବେଲେ ବି ଆପଣ ଯଦି ଏରିଆକେ ବୁଲି ଆସବେ, ବବା ଠେଲାକେ ଆସବେ ଆଉ ଦେଖିବେ, ବବାର ରେଟ୍ ବି ଯେନ୍ତା ତାଙ୍କର କ୍ୱାଣ୍ଟିଟି ବି ସେନ୍ତା। ଆପଣ ଏଇ ଜିନିଷରୁ ଆପଣ ଜାଣିପାରିବେ ତାଙ୍କର କ୍ୱାଣ୍ଟିଟି ବି ସେନ୍ତା ଆଉ ରେଟ୍ ବି ସେନ୍ତା। ବାକି ଆଜିର ୟୁଥ୍ ଯେନ୍ତା କି ଘରେ ଶୋଇକରି ରହୁଛନ୍, ସେ ୟୁଥ୍ ଉପରେ କାଣା କହିବ ବବା?
ସେ ଉପରେ କାଁ କର୍ମା, ଶୋଇକିରି କିଛି ଲାଭ ନାଇଁ, କିଛି ଲାଭ ନାଇଁ। କିନ୍ତୁ ବାସ୍ ଏନ୍ତା ମେହନତ କର, ଆରାମସେ କର, ମେହନତ କର, ଦୁଇ ପଇସା ଘରକେ ଆନ, ଆନିକିରି ଆରାମସେ କୁଟୁମ୍ବ ବାଟମ୍ ଚଲବେ, ଖୁସିରେ ରହ, ମଜାରେ ରହ। ଆଉ ମଦ ପାଣି ଖାଇକିରି ବୁଲିଲେ କାଁ ଲାଭଟା କାଣା? କିଛି ନାଇଁ ସେ।
ବେଶ, ଆପଣମାନେ ଶୁଣିପାରୁଥିବେ ବବା ଯେନ୍ କଥା ମାନେ କହୁଛନ୍, ଖାଲି ଆଜିର ୟୁଥ୍କେ କହୁଛନ୍, ଯେ କି ରାସ୍ତାରେ ବୁଲୁଛନ୍, ମଦ ପିଉଛନ୍, ଯେନ୍ତା ନିଶା ଖାଉଛନ୍, ଇଆଡ଼୍ ସିଆଡ଼୍ କାମ ମାନେ କରୁଛନ୍, ସେଇ ଜିନିଷରୁ ବଞ୍ଚିବାର୍ ଲାଗି କହୁଛନ୍ ଆଉ ମେହନତ କରବାର୍ ଲାଗି କହୁଛନ୍। ଆପଣମାନେ ଧ୍ୟାନ ଦଉନ୍ ଆଜ୍ଞା। ଆପଣମାନେ ଭାବୁଥିବେ କି ଜାଗାରେ କାଣା ଏନ୍ତା ମିଲଲା, ବବାର ଯେନ୍ କଥା ନି କହୁଛନ୍, ଜଣେ 20,000 ଟଙ୍କା ମାସକ ପାଇକରି ବି ସେ ଯେ ତାର୍ ଠେଲା ଖୁଲୁଛେ, ତ ଆପଣମାନେ ବୁଝିପାରୁଥିବେ। ତ ଇଟା ଗୋଟେ ବହୁତ ବଡ଼ ମେସେଜଟେ ଯାଉଛେ ଆମର ୟୁଥ୍ ମାନଙ୍କର ଲାଗି, ଯେନ୍ ୟୁଥ୍ ମାନେ କି ଶୁଇକରି ରହୁଛନ୍, ଯେନ୍ ୟୁଥ୍ ମାନେ କରବାର୍ ତାକତ ଅଛେ ଫେର୍ ବି ସେମାନେ ଶୁଇକରି ରହୁଛନ୍, ସେମାନଙ୍କର ଲାଗି ଗୋଟେ ବଡ଼ ବଡ଼ ମେସେଜଟେ। ଆଉ ବବା ଯେନ୍ତା କହିଲେ କି ୟୁଥ୍ ମାନେ କାଁ କରବେ, ମଦ ପିଇକରି ଇଆଡ଼େ ନିଶା ସେବନ କରିକରି କାଁ କରବେ, ସେ କହୁଛନ୍ ମେହନତ କର ଆଉ ଆଗକେ ବଢ଼। ଉଠରେ ୟୁଥ୍ ମାନେ, ଆଜି ଯଦି ନି ଉଠି ପାରୁଛ ତ ସାରା ଜୀବନ ଏନ୍ତା ଶୋଇବାର୍ ଲାଗି ରେଡ଼ି ହେଇଯାଇଥିବ। ଆଜିର 2 ବରଷଟା ମେହନତ ନି କରବ, ସାରା ଜୀବନ ପସ୍ତାବାର ଲାଗି ରେଡ଼ି ହେଇଯାଇଥିବ। ଆଉ ଯଦି ଆଜି 2 ବରଷଟା ତମେ ମେହନତ କରିଦଉଛ, ସାରା ଜୀବନ ଏନ୍ତା ଖୁସିରେ ରହବ। ଜୁହାର।